ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ବରଗଡ଼ ଜିଲ୍ଲା ପାଇକମାଲ ଠାରେ ଆଜି ବରଗଡ଼ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀଙ୍କ ଏକ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ସକାଳୁ ପାଣିପାଗ ଖରାପ ଥିବା ସତ୍ତ୍ୱେ ଜିଲ୍ଲାପାଳ 101 ଗୋଟି ଅଭିଯୋଗର ଶୁଣାଣି କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଇକମାଲ ନାଗରିକ କମିଟି ତରଫରୁ ଏକ ପ୍ରତିନିଧି ମଣ୍ଡଳ ସଭାପତି ଶ୍ରୀ ମନୋଜ କୁମାର ତ୍ରିବେଦୀ,ସମ୍ପାଦକ ଶ୍ରୀ ନୀଳମଣି ପଣ୍ଡାଙ୍କର ନେତୃତ୍ୱରେ ଜିଲ୍ଲାପାଳ ତଥା ବରଗଡ଼ ଏସ୍ପିଙ୍କୁ ଭେଟି ପାଇକମାଲ ସଂସ୍କୃତ ବିଦ୍ୟାଳୟ ନିକଟରେ ଜଣେ ବ୍ୟକ୍ତି ଦ୍ୱାରା ବିଦ୍ୟାଳୟ ଜମିକୁ ଜବରଦଖଲ ବିଷୟରେ ଲିଖିତ ଅଭିଯୋଗ କରିବା ସହିତ ପାଇକମାଲ ଅଞ୍ଚଳରେ ଦିନକୁ ଦିନ ଅବାଧରେ ନିଶା କାରବାର ବୃଦ୍ଧି ପାଉଥିବା, ବେଆଇନ ଭାବରେ ଚାଲିଥିବା ସଟ୍ଟା ବେପାରକୁ ତୁରନ୍ତ ବନ୍ଦ କରିବା ଓ ପାଇକମାଲ ଅଞ୍ଚଳରେ ହେଉଥିବା ଟ୍ରାଫିକ ସମସ୍ୟାର ସମାଧାନ ବାବଦରେ ଲିଖିତ ଅଭିଯୋଗ କରିଥିଲେ। ଏହା ସହିତ ବିଜୁ ଏକ୍ସପ୍ରେସ ରାସ୍ତା ନିର୍ମାଣ ଜନିତ ତ୍ରୁଟି କାରଣରୁ ପାଇକମାଲ ଏମ୍ଇ ସ୍କୁଲରେ ପାଣି ଜମା ହେଉଥିବା ମଧ୍ୟ ଅଭିଯୋଗ କରିଥିଲେ। ଏହା ସହିତ ଟେମରି ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲୁଥିବା ଅପରାଧିକ ମାମଲାର ନିରାକରଣ ପାଇଁ ଟେମରିଠାରେ ଏକ ସ୍ଥାୟୀ ପୋଲିସ ଫାଣ୍ଡିର ସ୍ଥାପନା କରାଯିବା ସକାଶେ ଟ୍ୱିଟର ଗାର୍ଲ ଭାବରେ ପରିଚିତ ସାମାଜିକ କର୍ମୀ ଦୀପା ବାରିକ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲେ। ଆଜି ଏହି ଅଭିଯୋଗ ଶୁଣାଣି ସମୟରେ ଠିକ୍ ଭାବରେ କାର୍ଯ୍ୟ ସମ୍ପାଦନ କରିନଥିବା କିଛି ଅଧିକାରୀମାନଙ୍କୁ ଭବିଷ୍ୟତ ପାଇଁ ସୁଧୁରିଯିବାକୁ ଜିଲ୍ଲାପାଳ ତାଗିଦ ମଧ୍ୟ କରିଥିଲେ। ଆସିଥିବା ଅଭିଯୋଗଗୁଡ଼ିକର ସମାଧାନ ନିର୍ଦ୍ଧାରିତ ସମୟସୀମା ଭିତରେ ସାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବେଳେ ତିନି ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ଏବଂ ଜଣକୁ ଆଶାବାଡ଼ି ଖୋଦ୍ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବରଗଡ଼ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୁରୁଷୋତ୍ତମ ଦାସ ସ୍ମିତ ପରମାର, ପିଡି ଶ୍ରୀ କୃତିବାସ ରାଉତ, ପଦ୍ମପୁର ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିଭୂତିଭୂଷଣ ଭୋଇ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ କଲ୍ୟାଣୀ ଦାସଙ୍କ ସମେତ ଜିଲ୍ଲାସ୍ତରୀୟ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଦୀର୍ଘ 2 ବର୍ଷ ପରେ ଏହିଭଳି ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ହୋଇଥିବା କାରଣରୁ ସ୍ଥାନୀୟ ଜନତାମାନଙ୍କର ମନରେ ପ୍ରଶାସନ ପ୍ରତି କିଛିଟା ବିଶ୍ୱାସ ଜନ୍ମିଥିବା ହୃଦୟଙ୍ଗମ କରାଯାଉଛି।
ମୁଇଁ ମନୋଜ କୁମାର ତ୍ରିବେଦୀ, ସଭାପତି, ପାଇକମାଲ ନାଗରିକ କମିଟି। ମୁଖ୍ୟତଃ ଆମର ପାଇକମାଲ ନରସିଂହନାଥ ଧର୍ମପୀଠରେ ଗୋଟେ ପୁରାତନ ସଂସ୍କୃତ ବିଦ୍ୟା ନିକେତନ ସ୍କୁଲ ଅଛି, ହାଇସ୍କୁଲ। ଆଉ ତାର ଜମିଟା ଆଜି ପର୍ଯ୍ୟନ୍ତ ସେଟେଲ୍ ହେଇପାରିନଥିଲା। ଆଉ ଯେଉଁ 2 ଏକର 62 ଡିସିମିଲ ଜାଗାରେ ସେମାନେ ପୂର୍ବରୁ ସ୍କୁଲଟା ମାନେ ପ୍ରତିଷ୍ଠା ହେଇଥିଲା, ସେ ଜାଗାରେ ଯେହେତୁ ତାଙ୍କ ନାଁରେ ପଟ୍ଟା ହେଇପାରିନଥିଲା, ଇତିମଧ୍ୟରେ ଜଣେ ଲ୍ୟାଣ୍ଡ ଗ୍ରେବର ଆସିକିରି ପ୍ରାୟ 2 ଏକର ଜମି, ତାଙ୍କର 1 ଏକର 20 ଡିସିମିଲ ଜମି ଆଉ ଅନ୍ୟାନ୍ୟ ଜମି, ସରକାରୀ ଜମି ଅକ୍ତିଆର କରିକିରି ସେଇଟା ଏନକ୍ରୋଚ୍ କରି ରହିଯାଇଛି। ଆଉ ସେମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଜରିଆରେ 2 ଏକର 62 ଡିସିମିଲ ସ୍କୁଲ ନାଁରେ ପଟ୍ଟା କରିବା ପାଇଁ ଆବେଦନ କରିଥିଲେ। ଆଉ ସେଇଟା ତହସିଲଦାରଙ୍କ ପାଖକୁ ଯାଇଥିଲା। କିନ୍ତୁ ଦୁଃଖର ବିଷୟ, 2 ଏକର 62 ଡିସିମିଲ ପରିବର୍ତ୍ତେ 1 ଏକର 42 ଡିସିମିଲ ସ୍କୁଲର ନାଁରେ ପଟ୍ଟା ହେଇଛି। ଆମେ ଚାହୁଁଛୁ, ଯେଉଁ ଲ୍ୟାଣ୍ଡ ଗ୍ରେବର ସେ ଜମିକୁ ଜବରଦସ୍ତ ଅକ୍ତିଆର କରି ରହିଛି, ତାକୁ ଇମିଡ଼ିଏଟ୍ ଏଭିକ୍ସନ୍ କରାଯାଉ ଏବଂ ସ୍କୁଲର ନାଁରେ ରେକର୍ଡ଼ଭୁକ୍ତ କରାଯାଉ।
କ'ଣ କହିଲେ ଏ ନେଇ ଆପଣଙ୍କୁ କଲେକ୍ଟର?
ତହସିଲଦାର ମହାଶୟଙ୍କୁ ସାଙ୍ଗେ ସାଙ୍ଗେ ଆଦେଶ ଦେଇଛନ୍ତି, ଯଥାଶୀଘ୍ର ପବ୍ଲିକ୍ ଇଣ୍ଟରେଷ୍ଟରେ ସେ ଲ୍ୟାଣ୍ଡ ଗ୍ରେବରଠୁ ଜମିଟା ଏନକ୍ରୋଚମେଣ୍ଟ ଫ୍ରି କରିକିରି ସ୍କୁଲର ନାଁରେ ଜମି ରେକର୍ଡ଼ଭୁକ୍ତ କରିବା ପାଇଁ ଆଦେଶ ଦେଇଛନ୍ତି।
ଏହା ବ୍ୟତୀତ ଅନ୍ୟ କ'ଣ ସମସ୍ୟା ନେଇ ଆସିଥିଲେ?
ଅନ୍ୟ ସମସ୍ୟା ଯଥା ଆମର ବିଜୁ ଏକ୍ସପ୍ରେସୱେର ଯେଉଁ ଡିଫେକ୍ଟିଭ୍ କନଷ୍ଟ୍ରକ୍ସନ୍, ପାଇକମାଲରେ ଗୋଟେ ଏମ୍ଇ ସ୍କୁଲ ଯେଉଁ ଅଛି, ଡ୍ରେନେଜ୍ର ବ୍ୟବସ୍ଥା ନାହିଁ ରୋଡ଼ ସାଇଡ଼୍ରେ, ଯଦ୍ୱାରା ବର୍ଷା ପାଣିଟା ସ୍କୁଲ ଭିତରକୁ ମାଡ଼ି ଆସୁଛି ଆଉ ସାପ, ବେଙ୍ଗ, ବିଭିନ୍ନ ସରୀସୃପମାନେ ସ୍କୁଲ ଭିତରକୁ ପଶି ଆସୁଛନ୍ତି, ଯଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଜୀବନ ପ୍ରତି ବିପଦ ରହୁଛି। ସେଇଟା ଆମେ ତାଙ୍କର ଆଗରେ ରଖିଥିଲୁ ସେ କଥାଟା। ଆଉ ପାଇକମାଲରେ ନିଶା ଦ୍ରବ୍ୟର ଯେଉଁ ପ୍ରଚୁର ପରିମାଣରେ ଟ୍ରେଡ଼ିଂ ଚାଲିଛି ଏବଂ ଯୁବ ସମାଜ ଯେଉଁ ବ୍ୟବହାର କରୁଛନ୍ତି, ତାର ଉପରେ ପୋଲିସ ପ୍ରଶାସନର ପଦକ୍ଷେପ ନିଆଯାଉ, ଯଥାଶୀଘ୍ର ଏହାର ଉପରେ ବିଚାର କରାଯାଉ ବୋଲି ଆମେ କଲେକ୍ଟର ଏବଂ
ଚାରିଟା ପାଞ୍ଚଟା ପ୍ରମୁଖ ବିଷୟ ଉପରେ ଆମେ ଅଭିଯୋଗ ପ୍ରକୋଷ୍ଠରେ ରଖିଥିଲୁ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ପାଇକମାଲରେ ଯେଉଁ ଜେଏମ୍ଏଫ୍ସି କୋର୍ଟଟା ହାଇକୋର୍ଟ ନୋଟିଫାଏ କରିଛନ୍ତି ବହୁତ ଆଗରୁ, କିନ୍ତୁ ଭିତ୍ତିଭୂମିର ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ କୋର୍ଟ ଉଦ୍ଘାଟନ ହୋଇପାରିନି। ସେଇଟା ବି ଆମେ କଲେକ୍ଟରଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ।
ଆଉ ପାଇକମାଲର ଯେଉଁ ପୁରୁଣା ଏଇ ବ୍ଲକ୍ ଅଫିସ୍ ଅଛି, ତାର କେମିତି ରିନୋଭେସନ୍ ଯଥାଶୀଘ୍ର କରାଯାଉ, ଫଣ୍ଡସ୍ କେମିତି ଜଲ୍ଦି ଆସିବ ସରକାରଙ୍କ ପାଖରୁ, ଆଉ କୋର୍ଟଟା ଶୀଘ୍ର ସ୍ଥାପନ ହେଉ, ତାର ଉପରେ ବି ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ।
ନିଶା କାରବାର ଉପରେ ଏସ୍ପିଙ୍କର ମନ୍ତବ୍ୟ କ'ଣ ରହିଥିଲା କି?
ଏସ୍ପି କହିଛନ୍ତି ଯେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ସ୍ପେଶାଲ ସ୍କ୍ୱାଡ୍ ପଠାଇକିରି ତାର ଉପରେ ରେଡ୍ ଫାଇଟ୍ କରିକିରି ଆକ୍ସନ୍ ନେବୁ ବୋଲି କହିଛନ୍ତି।
ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।